Hello YouTube family, good morning, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଦେଖିପାରୁଥିବେ, ମୁଇଁ ଆଜି ହଠାତ୍ କିନା ଷ୍ଟେସନରେ ଆଜି ଆସିଛେଁ, କାହିଁକିନା ମୋତେ ଗୋଟେ ଜାଗାକେ ଯିବାର ଅଛି। କାହିଁ ଯାଉଛି ଆପଣମାନକେ କହେମି, ଭିଡ଼ିଓଟା ସ୍କିପ୍ ନାଇଁ କରବେ, ଆରମ୍ଭରୁ ଶେଷ ତକ୍ ଦେଖିବେ।
ଆମର କେସିଙ୍ଗା ଷ୍ଟେସନ୍ ନିକେ ବୋଧେ ରିପେୟାର ହଉଛେ, ନୂଆରେ ବନଉଛନ୍ କାଁ ସେ ଜାଗା ମାନେ, ତ ହେଥିଲାଗି ବସବାକେ ଜାଗା ନେଇ ଥାଇ। ମୋର୍ ମା ଯାଇକରି ବସିଛେ, ବାବୁ ଇଆଡ଼େ ସିଆଡ଼େ ଖେଲୁଛେ। ସଲା ଭିନେ ମାନେ କଥା ହଉଛନ୍ ଯେ କେତେବେଲେ ଟ୍ରେନ୍ଟା ଆସ୍ବା ବୋଲି, ଆଜି ଲେଟ୍ ଅଛେ କାଁ ବୋଲି ସବୁବେଳେ କଥାବାର୍ତ୍ତା ହଉଛନ୍। 10 ବାଜିଛେ, 10 ବଜାର ଖରା ଦେଖୁଛନ୍ ତ ବି ଇନେ ମାଲଗାଡ଼ିଟେ ଯାଉଛେ, ଟ୍ରେନ୍ କେତେବେଲେ ଆସ୍ବା କହିକରି ମତେ ବି ଟିକେ ବିଜାର ଲାଗୁଥିଲା ନ। ଦେଖୁଛନ୍, ଖରାରେ ଠିଆ ହେଇଛୁଁ, ବସବାକେ ତ କେନ୍ ଜାଗା ନାଇନ। ଫେର୍ ଟ୍ରେନ୍ ଆସ୍ବା ଟାଇମ୍ଟେ ହେଇଯାଇଥିଲା ଆନାଉନ୍ସ କରିକିନା। ଫାଇନାଲି ଆମର୍ ଟ୍ରେନ୍ଟା ଆସିଗଲା ଆଉ ବସୁଛୁଁ। ଦେଖୁଛନ୍, ଲୋକାଲ୍ ଜାଗା, କାହିଁକିନା ଆମେ ହଠାତ୍ କିନା ଏଇଟା ବାହାରିକିନା ଯାଉଛୁଁ। ଫେର୍ ଆମେ ରିଜର୍ଭେସନ୍ ଟିକେଟ୍ ଫିକେଟ୍ ବି ନାଇଁ କରି ଲୋକାଲ୍ରେ ଆମେ ପଳଉଛୁଁ। ଜାଣିଛନ୍ ତ, ଲୋକାଲ୍ରେ ଯିବାଟା ବଡ଼ା କଷ୍ଟ ଏ ଛୁଆ ଗୁଟକେ ଧରିକରି। ତ ବି ଆମେ ଟିକେ ଭଲ୍ ଜାଗା ପାଇଲୁ ବସ୍ବା ଲାଗି ଆଉ ଆମେ ବାହାରି ପଡ଼ଲୁ। ଏଇଟା କେସିଙ୍ଗାରୁ ଆମେ ଯାଉଛୁଁ, ଆକ୍ଚୁଆଲି ଦୁର୍ଗ ଯାଉଛୁଁ ଦିଦିଙ୍କର ଘରକେ। ଆଉ ଯେନ୍ ମୁଇଁ କହିସି ନା, ମୋର୍ ଝିଅ ରହୁଛେ ଆରାଧ୍ୟାରେ କହି କହିକିନା, ଆରାଧ୍ୟା ରହୁଛେ ଦୁର୍ଗରେ, ତ ଆମେ ସେନିକେ ଯାଉଛୁଁ। ଏଇଟା ମତେ ବୋର୍ ଲାଗୁଥିଲା ଆଉ ସେତେବେଲେ ବାବୁ ଶୁଇ ପଡ଼ିଥିଲା ନ, ଆରୁ ସିଝା ମୁଗଫୁଲି ଆଣିଥିଲା ବୋଲେ ମୁଇଁ କହିନି ଗୁଟେ କିଣିଦିଅ କହିକରି। ଆଉ ମୁଇଁ ଆର୍ କେନ୍ତା କିନା ହାତେ ଛଡ଼େଇ ପାରମି? ଦେଖୁଛନ୍, ହଜବେଣ୍ଡ ଆମର ଛଡ଼େଇ କରି ଗୁଟେ ଗୁଟେ ଦଉଛନ୍। ବାବୁ ଶୁଇ ପଡ଼ିଛେ ବୋଲେ ମୁଇଁ ଗୁଟେ ହାତେ ନ ଦେଖୁଛନ୍ ଖାଇ ବସିଛେଁ। ମୁଇଁ ଟ୍ରେନ୍ରେ ଆଇଲେ ନା ପ୍ରାୟ ମୁଇଁ ସିଝା ମୁଗଫୁଲି ଏକା ଖାଇସି, କାଁଜେ ଭଜାଟା ଟିକେ ମୋତେ ଭଲ୍ ନାଇଁ ଲାଗେ, ସିଝାଟା ଖାଇସି। କିନ୍ତୁ ମୁଇଁ ଜଣେ ନ ଖାଉଛେ, ମୋର୍ ମା ଅଲଗା ସିଟ୍ରେ ବସିଥିଲା। ହଜବେଣ୍ଡ ଆମର ଦେଖୁଛନ୍, ନାଇଁ ଖାଇକରି ମୋତେ ଦଉଛନ୍। ଫେର୍ ଆଉ କିଛି ଟାଇମ୍ ଗଲା ପରେ ଚନା ଲେମ୍ବୁ ଆଣିଲା। ଜାଣିଛନ୍ ତ, ଚନା ଲେମ୍ବୁ ଟ୍ରେନ୍ରେ ଗଲା ଲୋକ୍ ସବେ ଖାଉଥିଲେ, ମାନେ ଜଣେ ଭାଇ ଆଣିଲେ ନାଇକେ ପୁରା ସମସ୍ତେ ଖାଇଲେ, ଯେତ୍କି ବି ଲୋକାଲ୍ ବଗିରେ ଥିଲେ ନା ସବେ ଖାଇ ବସଲେ। ବାବୁ ଉଠିଗଲା ପରେ ମୁଇଁ ହେଟା ତାକେ ଗୁଟେ ଗୁଟେ ଚନା ଖୁଆଇ ଦଉଛେଁ, କାଁଜେ ଟିକେ ରାଗ ରାଗ ଲାଗୁଥିଲା ବୋଲେ ତାର୍ ଟୁଣକେ ଟିକେ ଭଲ୍ ଲାଗ୍ବ ବୋଲିକରି। ସେ ବି ଖାଉଛେ, ମୁଇଁ ବି ଖାଉଛେ। ହଜବେଣ୍ଡ ଆମର ତ ନାଇଁ ଏଖାନ୍ ଖନ୍, ଆମେ ଦୁଇ ମା ପୁଅ ଏଇଟା ଖାଉଛୁଁ। ବାବୁକେ ଲାଗୁଥିଲା ବୋର୍, ଆଉ ଲୋକାଲ୍ ବଗିଟା ଜାଣିଛନ୍ ନା, ଆଉ ବେଶୀ ଭିଡ଼ ଏକା ଥିସି, ଟିକେ ବୋର୍ ବି ଲାଗୁଥାଏ, ଟାଇମ୍ଟା ନାଇଁ ବି ଯାଉଥାଇ କହିକରି। ତ ମୁଇଁ ବାବୁ ଲାଗି ଏଇଟା ଖେଲବା ଲାଗି ଧରି ଦେଇଛେଁ, ଯେନ୍ଟା ଏଙ୍ଗଲ୍ ମାନେ ସବୁ ଲଗାସି, ସେଇଠି ଦେଖୁଛନ୍ ଲଗଉଛେ ଆଉ ଟିକେ ଟାଇମ୍ ପାସ୍ କରୁଛେ, କାହିଁକିନା ବୋର୍ ନାଇଁ ହଉ ବୋଲିକରି। ନାଇଁ ହେଲେ ଯେନ୍ତା ପିଲା ଯେ ମୋବାଇଲ୍ ମାଗି କରିବି ଟିକେ ଦେଖବାକେ ଇଚ୍ଛା କର୍ସି। ପ୍ରାୟ ଲୋକମାନେ ବସିଥନ୍ ତ ବି ଟିକେ ଜାଗା ସର୍ଟେଜ୍ର ଲାଗି ବାବୁ ଦେଖୁଛନ୍ ଟିକେ ସର୍ଟକଟ୍ ଜାଗାରେ ବସି ପଡ଼ିଛେ ଆଉ ଖେଲୁଛେ। ଆମେ ପହଞ୍ଚି ଗଲୁ ଫେର୍ ଏଇଟା ଆମେ ରାୟପୁର, କାହିଁକିନା ଦୁଇଟା ଟ୍ରେନ୍ ଆମକେ ଚେଞ୍ଜ କରି କରି ଯିବାକେ ପଡ଼ବା। ମୋତେ ଲାଗୁଥିଲା ଭୋକ, ମୁଇଁ ଫେର୍ ଲେସ୍ ଖାଉଥିନି। ଦେଖୁଛନ୍, ଆମେ ଏଇଟା ଫେର୍ ପହଞ୍ଚି ଗଲୁ ଆମେ ଏଇଟା ଦୁର୍ଗ ଷ୍ଟେସନରେ। ଆମକୁ ନେଇକେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା, କାହିଁକିନା ଲୋକାଲ୍ ଟ୍ରେନ୍ ମାନଙ୍କୁ ଆସୁ ଆସୁ ଦୁଇଟା ଟ୍ରେନ୍ ଫେର୍ ଚେଞ୍ଜ କଲୁ। ମୋତେ ତ ପୁରା ବହୁତେ ହାଲିଆ ଲାଗୁଥିଲା ନା, ମୋତେ ପୁରା ସେ ସିଢ଼ିରେ ଆସିଲା ପରେ ବେଶୀ ହାଲିଆ ଲାଗଲା ପରେ ମୁଇଁ ଦେଖୁଛନ୍ ଏଇଟା ଅନଉଛେ କେତେବେଲେ ମାନେ ଅଟୋ ଆସ୍ବା, ଆମେ ପଲେଇମୁ କହିକରି। ଆମର୍ ଚିହ୍ନାର ଭାଇ ଜଣକେ ଏକା ଅପେକ୍ଷା କରିଥିଲୁ, କାହିଁକିନା ସେ ଆମର୍ ଦିଦିଙ୍କର ମାନେ ନିଜ ଲୋକ ସିଏ ଏକା। ତାକେ ଅପେକ୍ଷା କରବାର୍ ଥି ଦେଖୁଛନ୍ ପୁରା ସନ୍ଧ୍ୟା ହେଇଗଲାନ, ସିଏ ବି ବାହାରେ ଥିବେ କହିକରି। ଆମେ ଯେତେବେଳେ ବାହାରକେ ବାହାରିଲୁନ, ତାଙ୍କୁ ଫୋନ୍ କଲୁ, ଆଉ ତାଙ୍କୁ ଫୋନ୍ କଲା ପରେ ଦେଖୁଛନ୍ ଦୁର୍ଗ ଷ୍ଟେସନ୍ ପୁରା ସନ୍ଧ୍ୟା ହେଇଯାଇଛି। ମୋର୍ ହାତେ ତ ବେଗ୍ ଦୁଇଟା ଅଛେ, ବାବୁକେ ମୋର୍ ହଜବେଣ୍ଡ ଧରିଛନ୍। ମୋତେ ବହୁତେ ହାଲିଆ ଲାଗୁଥିଲା, କାହିଁକିନା ସନ୍ଧ୍ୟା ପୁରା ହେଇଗଲା ନା ଆସୁ ଆସୁକା। ଆଜି ନେଇଥାଇ ସମତା, ତ ଆମକେ ଇ ଟ୍ରେନ୍ରେ ହିଁ ଆସବାକେ ପଡ଼ଲା, କାହିଁକିନା ଅର୍ଜେଣ୍ଟ ଆମକୁ ଆସବାକେ ପଡ଼ଲା। ଫେର୍ ଆମେ ପହଞ୍ଚି ଯାଇଥିନୁ, ଅଟୋରେ ବସିଲୁ। ଫେର୍ ଦେଖୁଛନ୍ ଟିକେ ପହଞ୍ଚା ପହଞ୍ଚି ହେବା ଜାଗାରେ ଏତେ ଏତେ ଟ୍ରାଫିକ୍ ଅଛେ। ମତେ ଟ୍ରାଫିକ୍ ଦେଖିକରି ବି ଆଉ ବିରବିରା ଲାଗୁଥିଲା କି କେତେବେଲେ ଆମେ ପହଞ୍ଚୁଛୁ କହିକରି। ଆମେ ତ ଯାଉଛୁ ମୋର୍ ଦିଦି ଘରକେ। ଆଜିର ଭିଡ଼ିଓ ଏତିକିରେ ରହୁଛେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବା ନାଇଁ ଭୁଲବେ।